ସବୁ ସମୟରେ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗଣମାଧ୍ୟମ ସମାଜର ଦର୍ପଣ ସ୍ୱରୂପ। ତେଣୁ ଖବର ପ୍ରକାଶନ ଓ ପ୍ରସାରଣରେ ସତର୍କତା ତଥା ନିରପେକ୍ଷତା ଅବଲମ୍ବନ ସହ ସମାଜର ହିତ ପ୍ରତି ଧ୍ୟାନ ଦିଆଯିବା ଅତ୍ୟନ୍ତ ଜରୁରୀ ବୋଲି ବିଶିଷ୍ଟ ରାଜନେତା, ବରିଷ୍ଠ ସାମ୍ବାଦିକ, ପ୍ରଶାସକ, ସେବାୟତ ଓ ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ପୁରୀ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଜିଲ୍ଲା ପତ୍ରକାର ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। ଭିଜିଲାନ୍ସ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ଛୋଟରାୟ, ବରିଷ୍ଠ ଦଇତାପତି ରାମଚନ୍ଦ୍ର ଦାସ ମହାପାତ୍ର, ବରିଷ୍ଠ ସାମ୍ବାଦିକ ନାରାୟଣ ପ୍ରସାଦ ସିଂ, ଉଦ୍ୟୋଗପତି ନାରାୟଣ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସଂଘର ପ୍ରତିଷ୍ଠାତା ସଭାପତି ବିଜୟ କୁମାର ପଟ୍ଟନାୟକ, ସଭାପତି ଶଙ୍କର ବେହେରା ସଭା ପରିଚାଳନା କରିଥିଲେ। ବିବରଣୀ ପାଠ କରିଥିଲେ ସାଧାରଣ ସମ୍ପାଦକ ସୁକାନ୍ତ କୁମାର ଲେଙ୍କା। ସମାଜସେବୀ ବିଶ୍ୱଜିତ ମିଶ୍ର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏହି ଅବସରରେ ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମର ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳର ଗଣମାଧ୍ୟମ ପ୍ରତିନିଧିମାନେ ବହୁ ସଂଘର୍ଷ କରୁଥିବା ପ୍ରକାଶ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ତ୍ରିପାଠୀ ଓ ସାମ୍ବାଦିକ ଶ୍ରୀ ସିଂ ସମ୍ପ୍ରତି ଗଣମାଧ୍ୟମର ଅଧିକାର କ୍ରମେ ସଂକୁଚିତ ହୋଇଯାଉଛି ବୋଲି ଉଦ୍ବେଗ ପ୍ରକାଶ କରିଥିଲେ। ପ୍ରସଙ୍ଗ କ୍ରମେ ଶ୍ରୀ ତ୍ରିପାଠୀ ପେଡ୍ ନ୍ୟୁଜ୍ ଓ ପ୍ରେସ୍ କାଉନସିଲର କାର୍ଯ୍ୟ ପରିସର ସଂକୁଚିତ ହେଉଥିବା ବିଷୟ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ବୈଦ୍ୟୁତିକ ଗଣମାଧ୍ୟମର ପ୍ରାବଲ୍ୟ ସତ୍ତ୍ୱେ ମୁଦ୍ରିତ ଗଣମାଧ୍ୟମର ଏବେ ବି ପ୍ରାସଙ୍ଗିକତା ରହିଛି। ଏହି ଅବସରରେ ସାମ୍ବାଦିକ ରାଧାଶ୍ୟାମ ମହାନ୍ତି, କବି ରକ୍ଷକ ନାୟକ, ସାହିତ୍ୟିକ ସନ୍ତୋଷ କୁମାର ସେଠୀ, ସାମ୍ବାଦିକ ଶୈଳେଶ ମହାନ୍ତି, ସୁନୀତା ପଣ୍ଡା, ଅଭିନେତା ଶିବଶଙ୍କର ମିଶ୍ର, ଶିକ୍ଷାବିତ୍ ଡକ୍ଟର ବିଶ୍ୱଜିତ ଘୋଷ, କଣ୍ଠଶିଳ୍ପୀ ସ୍ୱରୂପା ମିଶ୍ର, ସ୍ୱପ୍ନା ନିଶଙ୍କ, ଉଦ୍ୟୋଗପତି ଅନନ୍ତ ପ୍ରସାଦ ଦାସ, କ୍ରୀଡ଼ାବିତ୍ କୃଷ୍ଣଚନ୍ଦ୍ର ଆପଟ୍ଟ, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକର ପାଢ଼ୀ, ନୃତ୍ୟ ନିର୍ଦ୍ଦେଶକ ଅମିତ ଚାଟାର୍ଜୀ ପ୍ରମୁଖଙ୍କୁ ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ରୀତିକା ମହାନ୍ତିଙ୍କ ନିର୍ଦ୍ଦେଶନାରେ ଗଣେଶ ବନ୍ଦନା ନୃତ୍ୟ ପରିବେଷଣ କରାଯାଇଥିଲା।
ଡାକିବାକୁ ଚାହିଁବି ଶ୍ରୀମତୀ ସ୍ୱପ୍ନା।